ଅଳିଆ ଆବର୍ଜନା ପରିବେଶ ମଧ୍ୟରେ ପୁରୀରେ ଚାଲିଛି ପଲ୍ଲିଶ୍ରୀ ମେଳା। ଗତ 19 ତାରିଖରୁ ତିନି ତିନି ଜଣ ମନ୍ତ୍ରୀଙ୍କ ଉପସ୍ଥିତିରେ ଉଦ୍ଘାଟନ କରାଯାଇଥିଲା। ମନ୍ତ୍ରୀ ତୁଷାରକାନ୍ତି ବେହେରା, ଅତନୁ ସବ୍ୟସାଚୀ ଓ ଟୁକୁନି ସାହୁଙ୍କ ସହିତ ପୁରୀ ଜିଲ୍ଲାର ସମସ୍ତ ବିଧାୟକଙ୍କ କର କମଳରେ ଉଦ୍ଘାଟନ କରାଯାଇଥିଲା। ଏହି ପଲ୍ଲିଶ୍ରୀ ମେଳାରେ ପ୍ରତିଦିନ 50,000ରୁ ଉର୍ଦ୍ଧ୍ୱ ଜନତା ବୁଲିବାକୁ ଆସନ୍ତି। କିନ୍ତୁ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଥିବା ମଞ୍ଚ ଚାରିପାଖ 3 ଦିନ ହେବ ପରିଷ୍କାର କରାଯାଉନାହିଁ। ସେହି ଅଳିଆ ଆବର୍ଜନା ମଧ୍ୟରେ ହଜାର ହଜାର ଦର୍ଶକଙ୍କ ମଧ୍ୟରେ ପରିବେଷଣ କରାଯାଉଛି ସାଂସ୍କୃତିକ କାର୍ଯ୍ୟକ୍ରମ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି କରାଯାଇଛି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁରଲି ପାଣି।